ସଂସାରରେ ଜନ୍ମ ନେଇଥିବା ସବୁ ପ୍ରାଣୀ, ସେ ମଣିଷ ହେଉ କି ପଶୁ, ସମସ୍ତଙ୍କର କିଛି ନା କିଛି ଭଲ ଗୁଣ ଆଉ ମନ୍ଦ ଗୁଣ ବି ରହିଛି। ସେମିତି କୁକୁରର ମଧ୍ୟ ମନ୍ଦ ଗୁଣ ଅଛି ଆଉ ଭଲ ଗୁଣ ବି ଅଛି। କିନ୍ତୁ ମୋ ମତରେ କୁକୁରର ଅନ୍ୟ ପଶୁ ଅପେକ୍ଷା ମନ୍ଦ ଗୁଣ ଠାରୁ ଅଧିକ ଭଲ ଗୁଣ ରହିଛି। ଆଉ ସେହି ଭଲ ଗୁଣ ଗୁଡ଼ିକ ହେଲା, ଅନ୍ୟ ସମସ୍ତ ପ୍ରାଣୀ ଅପେକ୍ଷା କୁକୁର ଅଧିକ ବିଶ୍ୱସ୍ତ। କାରଣ କୁକୁର ଯାହାକୁ ଥରେ ଭଲ ପାଇ ବସେ, ଯାହାର ଥରେ ନିଜର ହୋଇଯାଏ, ସେ ମରିବା ଯାଏ ମଧ୍ୟ ତାର ବିଶ୍ୱସ୍ତ ହୋଇ ରହିଥାଏ। ବିଶ୍ୱାସଘାତକତା କରିବା ତାର ଜାତକରେ ନାହିଁ। ନିଜର ବନ୍ଧୁ ବା ମୁନିବ ପାଇଁ ସେ ନିଜର ଜୀବନ ଦେବା ପାଇଁ ମଧ୍ୟ ପଛାଏ ନାହିଁ। ଏହାଛଡ଼ା କୁକୁର ମଣିଷ ପାଇଁ ଅନେକ କିଛି କାମ ନିର୍ଦ୍ୱନ୍ଦ୍ୱରେ କରିଥାଏ। ଘର ଜଗିବା, ଚୋର ଜଗିବା ଠାରୁ ଆରମ୍ଭ କରି ନିର୍ଦ୍ଦେଶ ପାଳନ କରିବା ପର୍ଯ୍ୟନ୍ତ ସେ ସବୁ କାମକୁ ସୁଚାରୁ ରୂପେ କରିଥାଏ। ମାଲିକର ହୁକୁମକୁ ଅଗ୍ରାହ୍ୟ କରିବାର ଧୃଷ୍ଟତା ତା ଭିତରେ ନଥାଏ। କୁକୁରର ଏହିସବୁ ଗୁଣ ବିଷୟରେ ଆପଣମାନେ ତ ଭଲ ଭାବରେ ଜାଣନ୍ତି। ଏଥିସହିତ କୁକୁରର ଅନ୍ୟାନ୍ୟ ଗୁଣ ମଧ୍ୟ ରହିଛି। ବାସ୍ତବରେ କୁକୁରଟି ଏମିତି ଏକ ଜୀବ, ଯାହାର ଭବିଷ୍ୟତ ଘଟଣା ଏବଂ ସୂକ୍ଷ୍ମ ଦୁନିଆର ଅଦୃଶ୍ୟ ଆତ୍ମାକୁ ଦେଖିବାର କ୍ଷମତା ରହିଛି। କୁକୁରର ଘ୍ରାଣ ଶକ୍ତି ମଧ୍ୟ ପ୍ରବଳ। ଅନେକ କିଲୋମିଟର ଦୂରତାରେ ଥିବା ଗନ୍ଧକୁ କୁକୁର ଅତି ସହଜରେ ବାରିପାରିଥାଏ। ଗୋପନରେ ଲୁଚିଥିବା ବ୍ୟକ୍ତି ବା ଦ୍ରବ୍ୟକୁ ମଧ୍ୟ କୁକୁର ଅତି ସହଜରେ ବାହାର କରିଦେଇପାରେ। ଏହି କାରଣରୁ ମଧ୍ୟ ଆମ ପୋଲିସ ବିଭାଗ ଏବଂ ସୈନ୍ୟ ବିଭାଗରେ କୁକୁରକୁ ସ୍ଥାନ ଦିଆଯାଏ। କୁକୁରର ଏକ ପ୍ରକାର ଦିବ୍ୟ ଦୃଷ୍ଟି ରହିଛି, ଯେଉଁଥିପାଇଁ ସେ ଅନ୍ଧାରରେ ମଧ୍ୟ ଚିହ୍ନା ଅଚିହ୍ନା ଲୋକଙ୍କୁ ଅତି ସହଜରେ ଚିହ୍ନିପାରେ। ରାତିରେ ଗାଁ ଓ ସହରର ଲୋକମାନେ ନିରାପଦରେ ଶୋଇଯାଆନ୍ତି, କାରଣ କୌଣସି ଅଘଟଣ ବା ଚୋର ଭୟ ଦେଖାଦେଲେ କୁକୁର ସମସ୍ତଙ୍କୁ ସଚେତନ କରିଥାଏ। କୁକୁରର ନିଦ୍ରା ବହୁତ ପତଳା ବା ହାଲକା। ସାମାନ୍ୟ ଖୁଡ଼କିନା ଶବ୍ଦ ହେଲେ ସେ ଉଠି ପଡ଼େ। ସବୁ ସମୟରେ କୁକୁର ସଜାଗ ଓ ଜାଗ୍ରତ ରହିଥାଏ। କୁକୁରର ସାହସ ମଧ୍ୟ କମ୍ ନୁହେଁ। ବହୁ ଦୁଃସାଧ୍ୟ ତଥା ବିପଦକୁ ସାମ୍ନା କରିବା ପାଇଁ ସେ ତତ୍କ୍ଷଣାତ ପ୍ରସ୍ତୁତ ହେଇଯାଏ। କୁହାଯାଏ କୁକୁର ଜିଭରେ ଅମୃତ ରହିଛି। ଏଇଥିପାଇଁ ଅମୃତ ଥିବାର କୁହାଯାଏ କି କୁକୁର ଦେହରେ କୌଣସି କାରଣରୁ ଜଖମ ହେଲେ ସେ ନିଜ ଜିଭ ଦ୍ୱାରା ଚାଟି ଚାଟି ଜଖମ ସ୍ଥାନକୁ ଖୁବ୍ ଶୀଘ୍ର ଭଲ କରିଦେଇପାରେ, ଯାହାକି ଔଷଧ ଦ୍ୱାରା ମଧ୍ୟ ସମ୍ଭବ ନୁହେଁ। କୁକୁର ସମସ୍ତ ପ୍ରକାର ବିପଦକୁ ଆଗରୁ ଅନୁଭବ କରି ସୂଚନା ପ୍ରଦାନ କରିଥାଏ। କୁକୁର ପାଳିଥିବା ପରିବାରର ଲୋକଙ୍କ ପ୍ରତି ଆସୁଥିବା ଅସୁବିଧାକୁ କୁକୁର ହିଁ ଆଗେ ସାମ୍ନା କରିଥାଏ। ଯଦି ଘରେ କୁକୁର ଥାଏ, ତେବେ ଘରର ନକାରାତ୍ମକ ଶକ୍ତି ପ୍ରଭାବ ବନ୍ଦ ହୋଇଯାଏ ଏବଂ ଘରେ ସଦାସର୍ବଦା ସକାରାତ୍ମକ ଶକ୍ତିର ପ୍ରବାହ ଦେଖାଦିଏ। ଏଇଭଳି କୁକୁରର ଅନେକ ଭଲ ଗୁଣ ରହିଛି, ଯେଉଁଥିପାଇଁ ଅନେକ ଲୋକ କୁକୁର ପାଳନ କରିବାକୁ ବେଶ ପସନ୍ଦ କରିଥାନ୍ତି। ଅବଶ୍ୟ କୁକୁର ପାଳିବାକୁ ହେଲେ କେତେକ କଥାକୁ ମଧ୍ୟ ଦୃଷ୍ଟି ଦେବା ଦରକାର, କାରଣ କୁକୁରର କେତେକ ମନ୍ଦ ଗୁଣ ମଧ୍ୟ ରହିଛି।